ବାଉଁଶ ପତ୍ର ପରିସ୍ଥିତି ଯାହା, ଆର ପରିସ୍ଥିତି ଫୁଙ୍କିବ ଉଡ଼ିବ, ଇଏ ବି ଉଡ଼ିବ। ଝୋଳ ଖାଇଦେବା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଏକ ଦେଶୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବ୍ଲଗଟା ପୁରା ଦେଶୀ ଟାଇପ୍ର ହେବ ଆଉ ଦେଶୀ ରୋଷେଇ ମଧ୍ୟ ହେବ। ତ ଆଜି ରୋଷେଇଟା କ'ଣ ହେବ?
ମାଟି ହାଣ୍ଡି ଚିକେନ ସାଙ୍ଗକୁ ଦେଶି ମାଛ ପତ୍ର ପୋଡା।
ଆଉ ତ ଏବେ ଚାଲନ୍ତୁ ଯିବା, ଯେଉଁ ଆମର ମାଟି ହାଣ୍ଡି ମାଂସ ଆଉ ଦେଶୀ ପତ୍ର ପୋଡ଼ା ଦେଖିବା। ଆମ ଗାଁ ପାଖରେ ଗୋଟେ ଛୋଟ, ମାନେ କ'ଣ, ମିନି ଲେକ୍ ନା କ'ଣ, ମିନି ଲେକ୍ ଭଳିଆ ଗୋଟେ ଜାଗା ଅଛି। ତ ସେ ଜାଗାକୁ ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ତ ଚାଲନ୍ତୁ ଯିବା, ଜାଗା ବହୁତ ବଢ଼ିଆ ଅଛି। ଆମେ ବି ଯାଇନୁ କେବେ, ତ ଆଜି ଯାଉଛୁ ସେଠି। ମାନେ ଖରାବେଳଟା ହେଇଛି, ତ ଜାଗାଟା ପୁରା ମାନେ ଗୋଟେ ଭୟଙ୍କର ହେଇଛି ପୁରା, ଯେଉଁ ଆନାକୁଣ୍ଡା ଫାନାକୁଣ୍ଡା ସେଠି ରହୁଛନ୍ତି ସେଇ ଟାଇପ୍ର ହେଇଛି। ତ ସେ ଜାଗାରେ ଆମର ଆଜି ପୁରା ରୋଷେଇ ହବ, ଏ ପୁରା ଅଗଲା ପ୍ରକାର ହବ ନା କ'ଣ? ତ ଏବେ ଚାଲନ୍ତୁ ଯିବା।
ସାପ ସାଙ୍ଗରେ ଖେଳ ହବ।
ଦେଖାଯାଉ ଚଢ଼ି ପାରୁଛନ୍ତି ନା ନାହିଁ।
ଆସିପାରିବାରେ?
ବଢିଆ ଜାଗା, ମାନେ ଭଲ ଜିନିଷଟା ମିଳୁଛି ଧରିବା ପାଇଁ।
ସିଏ କଦଳୀ ପତ୍ର ନେଇକି ଆସିଥିଲା, ତାଠୁ ଗାଈ ଛଡ଼େଇ ଖାଇ ଦେଇଥାନ୍ତା ଏଇନା। ନା ଖାଇ ଦେଇଛି, ଖଣ୍ଡେ ଖଣ୍ଡେ ଖାଇ ଦେଇଛି ନା ଛଡ଼େଇକି। କଦଳୀ ପତ୍ର ଧରିକି ଆସିଥିଲୁ ତ ଗାଈ ତାଠୁ ଖଣ୍ଡେ ଖାଇ ଦେଇଛି ଛଡ଼େଇକି। ତ ସେପଟେ ଯେଉଁ ଗାଈ ସବୁ ଚରୁଛନ୍ତି, ତାକୁ ଛଡ଼େଇକି ଖଣ୍ଡେ ଖାଇଦେଲେ। ରୁଗୁଡ଼ି ଚଢ଼ି ପାରୁଛି ନା ନାଇଁ ଦେଖାଯାଉ। ହଁ, ଆଉ ଗୋଟେ କଟା ପତ୍ର ଧଇଲା ଭଳିଆ। ତ ବର୍ତ୍ତମାନ ଦୀର୍ଘ ସମୟର ମାନେ ସଂଘର୍ଷ ପରେ ଆମେ ଆସି ପହଞ୍ଚି ଯାଇଛୁ ଫାଇନାଲି ଆମର ଯେଉଁ ମିନି ଲେକ୍ ରହିଛି ଛୋଟ। ଏଠି ଦେଖନ୍ତୁ, ପୁରା ମାନେ ଗୋଟେ ଅଲଗା ପ୍ରକାର ଜାଗା ଦେଖାଯାଉନି? ଦେଖନ୍ତୁ, ପାଣି ଅଛି ପୁରା, ଆମେ ପୁରା ପାଣି କୂଳରେ ଅଛୁ। ପୁରା ସେ ବାଉଁଶ ଗଛ ପୁରା ଭରି ହେଇଛି। ଆଉ ଦେଖୁଥିବେ ତ ଜାଗା ପୁରା ଅଲଗା ପ୍ରକାର। ମାତିଗଲେ ଆଉ। ତ ବର୍ତ୍ତମାନ ଆମର ଚିକେନଟା ମ୍ୟାରିନେଟ୍ ହେଉଛି। ତ ଦେଶୀ ଟାଇପ୍ର ସବୁ ମାନେ ଏକାଠି ଗୋଳା ହେବ, ଡାଇରେକ୍ଟ ମାଟି ହାଣ୍ଡି ଅଛି, ତ ସେଥିରେ ଆମର ରୋଷେଇଟା ହେବ। ଏବେ ପକା ମସଲା, ପକା ସବୁ। ପିଆଜ, ପୁରା ଚିକେନଟା ମାନେ ପୁରା ଅଗଲା ପ୍ରକାର ହେବ ଆଜି। ଏଇଟା ହେଉଛି କ'ଣ? ଶୁଦ୍ଧ ଟାଟା ନମକ ଖାଇଲେ ହାଡ଼ ଗୋଡ଼ ଟାଣ ହବ।
ଗୋଟା ପକେଇଦବା କି? ଭାଇ, ଗୋଟା ପକେଇ ଦେଇ କଞ୍ଚା ଲଙ୍କା ନା କାଟିକି ହବ?
ହାଡ଼ ଟାଣ ହବ।
ତାହେଲେ ସବୁ ପକେଇଦେ।
ସେତିକି ଥାଉ। ହଁ, ତେଲ ଦିଅ, ସୋରିଷ ତେଲ। ଅଦା ଦବ। ବାସ୍ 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 ବାସ୍। ଚିକେନଟି ମ୍ୟାରିନେଟ୍ ହେଇଯାଇଛି। ଏଇଟା ଦେଖନ୍ତୁ, ପୁରା ମାନେ ଅଗଲା ପ୍ରକାର ଦେଖାଯାଉଛି, ସବୁ ଗୋଳା ହେଇଯାଇଛି। ତ ଏବେ ଆମର ପ୍ରୋସେସ୍ ଷ୍ଟାର୍ଟ ହେବ ମାଟି ହାଣ୍ଡି ମାଂସ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଯାଅ ଲଗା ଚୁଲି, ଏଠି କ'ଣ ବସିଛ? କିଛି ନାହିଁ, ଖାଲି ଦାନ୍ତ ଦେଖାଉଛି, ମାରି ମୁହଁ ଭାଙ୍ଗିଦେବି।
ଚଢିକି କଥା।
ସବୁବେଳେ ଗୋଟେ ଚଢିକି କଥାବାର୍ତ୍ତା କରୁଛି। ତ ବର୍ତ୍ତମାନ ମାଟି ହାଣ୍ଡି ରେଡ଼ି ହେଇଯାଇଛି। ଖାଲି ଦେଖନ୍ତୁ, ଗରମ ହେଇ ତେଲଟି ଟକ୍ ଟକ୍ ହେଇ ଫୁଟୁଛି। ପୁରା ଯୋଗାଡ଼ଟା ଅଲଗା ଆଜି ପ୍ରକାର ହେଇଛି ନା, ଚୁଲି ଫୁଲି ନାହିଁ, ମାଟି ଆଣିକି। ତମେ ସବୁ କ'ଣ ରୋଷେଇ ଆଣି ନା କ'ଣ? ବାହାଘର କଲ୍ ନିଅ ନା କ'ଣ? ବାহ, ଏବେ ରେଡ଼ି, ତାକୁ ଟିକେ ଢାଙ୍କି ଦିଅ। ବାବା, ଭଲ ଲାଗି ତାକୁ ଲଗା, ପୁରା ଖା ପକାଉଛି ଘୋଡ଼ଣୀ ନାଇଁ? ହଁ, ରହିଲା। ତ ଆମର ଦେଖନ୍ତୁ, ଗୋଟେ ଦେଶୀ ମାଛଟା ଆସିଛି, ପତ୍ର ପୋଡ଼ା ତାକୁ ହବ। ରୁକୁଡ଼ି ଟେକି ପାରୁନି ମାଛଟା। ତ ଏଇଟା ଗୋଟେ କ'ଣ ମାଛଟା ଗୋଟେ ନାଁ କହିଲା, ମୋର ଆକ୍ଚୁଆଲି ମନେ ନାହିଁ, କ'ଣ ଗୋଟେ କହିଲା।
ଟିକେ ମନେ ପଡ଼ୁନି। ତ ଆକୁ ଆମେ ବର୍ତ୍ତମାନ ପତ୍ର ଦେଇକି ପୋଡ଼ିବୁ ପୁରା ପୁରା ହବ। ମାନେ ଦେଖିବେ ଆପଣ, ମାନେ କେମିତି ଆମେ ବନଉଛୁ, ସେଇଟା ପୁରା ଅଲଗା ପ୍ରକାର ଷ୍ଟାଇଲରେ ହେବ। ତାପରେ ତ ନା କଣ, ଖାଲି ଖାଇବା ପାଇଁ ଅନେଇଛି। ଖାଲି କହୁଛି ମୋ ଡିଜାଇନ୍ ଡିଜାଇନ୍ ଖାଇବା କରିକି ଦିଅ। ଖାଉଥିଲେ ବାଉଁଶ କାଠି ଭଳିଆ ହେଇଛି। ଏ ଯୋଉ ପତ୍ର ଦେଖୁଛନ୍ତି, ବାଉଁଶ ପତ୍ର, ସିଏ ଯାହା ତା ମାନେ ସେ ବାଉଁଶ ପତ୍ର ପରିସ୍ଥିତି ଯାହା, ଆର ପରିସ୍ଥିତି ଫୁଙ୍କିବ ଉଡ଼ିବ, ଇଏ ବି ଉଡ଼ିବ। ତ ଠିକ୍ ଅଛି, ତ ଆ ପାଇଁ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବୁ।
ଜାଳ ପକେଇବି।
ଏଠି ନିଆଁ ଲାଗିଛି, ପୋଡ଼ା ଯାଉଛି। ତାକୁ ପୁରା କଦଳୀ ପତ୍ର ଦେଇକି ପୁରା ଆଣିଛୁ, ନିଆଁ ଅଛି ତା ଦେହରେ, ପୁରା ପୋଡ଼ା ହେଉଛି। ପୁରା ବାହାରିବ, ଟିକେ ଟାଇମ୍ ଲାଗିବ। ମାଛଟା ଟିକେ ବଡ଼ ଅଛି, ସେଥିଲାଗି ଟିକେ ଟାଇମ୍ ଲାଗିବ। ତ ଠିକ୍ ଅଛି। ତ ଚିକେନ୍ ଆମର ବର୍ତ୍ତମାନ ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ମାନେ ମାଟି ହାଣ୍ଡିରେ ପୁରା ତା ଲୁକ୍ଟା ପୁରା ଅଲଗା ପ୍ରକାର ଲାଗୁଛି। ଏଠି ଦେଖନ୍ତୁ, ପୁରା ପୁରା ବୋବାଲ ଦେଖାଯାଉଛି। ଖାଇଲେ ତ ଜଣା ପଡ଼ିବ କ'ଣ ହେଇଛି ନା କ'ଣ।
ହଁ।
ତ ବର୍ତ୍ତମାନ ଚିକେନଟା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ମାଛଟା ଯେଉଁ ପୋଡ଼ା ଯାଇଥିଲା, ତ ରେଡ଼ି ହେଇଯାଇଥିବ ବୋଧେ ମୋତେ ଲାଗୁଛି, କାରଣ ବହୁତ ସମୟ ହେଲା ତାକୁ ଯେଉଁ ମାନେ ନିଆଁର ଯେଉଁ ରଡ଼ ନିଆଁ ପୁରା ତାକୁ ଘୋଡ଼େଇକି ରଖିଥିଲି। ଦେଖାଯାଉ କ'ଣ ଅଛି ମାଛର କଣ୍ଡିସନ୍ ବର୍ତ୍ତମାନ। ପୁରା ମାନେ ଚଟଚଟ ଚଟଚଟ ହେଉଛି। ୱାଓ! ତ ମାଛ ତ ଆସିଯାଇଛି, ଦେଖିପାରୁଥିବେ, ପୁରା ପତର ତାକୁ ଘୋଡ଼ା ହେଇକି ପୁରା ମାନେ ଲୁକ୍ସଟା ପୁରା ଅଲଗା ପ୍ରକାର ହେଇଛି। ପୋଡ଼ା ମାଛ, ବାহ, ଚମତ୍କାର। ତ ଆମର ପୋଡ଼ା ମାଛ ବି ରେଡ଼ି ହେଇଯାଇଛି ପୁରା, ଦେଖନ୍ତୁ। ତାପରେ ଆମର ଆଉ ଗୋଟେ ବି ଟୋକା ପଳେଇ ଆସିଛି ଠିକ୍ ଟାଇମ୍ କି, ନହେଲେ ଆମେ ଖତମ କରିଦେଇଥାନ୍ତୁ। ଆଉ ଧାଇଁଛି ଖାଇବ ବୋଲି। ତ ଏଠି ଠିକ୍ ଅଛି। ତ ଏବେ ଆମେ ତାର ଟେଷ୍ଟଟା କ'ଣ ଖାଇକି କହିବୁ। ତାପରେ ନେକ୍ସଟ ତ ମାଟି ହାଣ୍ଡି ଚିକେନ୍ ତ ହେଇଛି, ଖାଇବୁ ଘରକୁ ଆଉ ସିଧା ନା। ତ ଠିକ୍ ଅଛି, ଏବେ ଚାଲୁ କର, ମୁଁ ଦେଖାଉଛି। ମୁଁ ଆଜି ଖାଇବିନି, ଖାଲି ଦେଖିବି।
ହଉ, ଠିକ ଅଛି।
ଦେଖିବା, ତମେ ଖା।
ରବିବାର ଖାଇବିନି ଆଜି।
କିଏ କିଏ ସବୁ ଆରମ୍ଭ କର, ଟେଷ୍ଟଟା ଟିକେ ଜଣା।
ଆଉ ଦେଇ ଆଗେ ଫାଷ୍ଟ।
କଣ୍ଟା ଫଣ୍ଟା ଲାଗିବ।
ଏଇ ମାଛଟା ଯେଉଁ ଆମେ ଆଣିଛୁ, ଆର ଗୋଟେ ଖାସିୟତ, ଏ ମାଛର ଗୋଟେ କଣ୍ଟା ଅଛି।
ଲେମ୍ବୁଟା ଦେଲେ।
ଦେଖିବେ, ଗୋଟେ ପୁରା ସିଙ୍ଗଲ ପିସ୍ କଣ୍ଟା, ଅଲଗା କୁଆଡ଼େ ବି ନାହିଁ। ଆରାମସେ ଖାଇପାରିବେ ଛୋଟ ବଡ଼ ସମସ୍ତେ।
ଛୋଟ ପିସଟା ଦେ, ଛୋଟ।
ତମେ ଖା ନ ଖା, ମୁଁ କହୁଛି ସିନା, କିନ୍ତୁ ଖାଇଦେବା।
ଶାନ୍ତିରେ ଟିକେ ଖା। ମୁଁ ଚିକେନ୍ ଖାଇକିନା ଆସିଛି। ଭଲ ଅଛି?
କ'ଣ ଲାଗୁଛି? ଓ, ଜବରଦସ୍ତ ଅଛି। ମାନସୀ ପୁରା ପାଗଟା ଆହୁରି ବଢ଼ଉଛି, ଲେମ୍ବୁ ଟିକେ ମାରିଦେଲା। ତ କେମିତି ଲାଗୁଛି କୁହ?
ବଢ଼ିଆ।
Feedback, feedback, feedback.
Tasty.
ଏଟା ଭାଇର ମାନେ ଦେଶୀ ମାଛ ପତ୍ର ପୋଡ଼ା ସ୍ପେଶାଲ।
ଯୋଉ କଣ ତ ଲୁଣଟା କୋଉଠି ରଖିଲ? ଲୁଣ ସେଇପଟେ ଭାଇ, ଦେଖିଲୁ ସେପଟେ ଲୁଣଟା ଲୁଣଟା ଅଛି। ଏଇ ସାଲଡ଼ରେ ଟିକେ ଦେଇଦିଅ।
କଦଳୀ ପତ୍ର ପଡ଼ିଛି, ଚିକେନ, ମାଟି ହାଣ୍ଡି ଚିକେନ ଆଉ ସାଲାଡ଼ ହେଇଛି ଟିକେ, ଏତିକି ତ। ଆଉ ନର୍ମାଲ ଖାଇବା, ବେଶୀ ହାଇ ଫାଇ ମେଣ୍ଟେନ୍ ନାହିଁ। କିନ୍ତୁ ମାଟି ହାଣ୍ଡିରେ ତା ଟେଷ୍ଟଟା କ'ଣ ହେଇଛି ଖାଇକି ଦିଅ, ଫିଡ଼ବ୍ୟାକ୍ ଦିଅ।
ମୁଁ କହିବି କି?
ହୁଁ, ଟେଷ୍ଟ ଟେଷ୍ଟ କରିକି କହ।
ଭଲ ଲାଗୁଛି, ମୁଁ ଖାଇସାରିଲିଣି।
ଖାଇସାରିଲୁଣି? କେତେବେଳେ ଗଳିକି ଚାଖି ଦେଇଛୁ ଗୋଟେ ଡହରା ଅଛି। ଟେଷ୍ଟ କରିଦେବା।
ଖରାଟା ନୁହା ଦେଇ।
ଭଲ ଅଛି।
ମାନେ ମାଟି ହାଣ୍ଡି ଯେଉଁ ବାସ୍ନାଟା, ଆକ୍ଚୁଆଲି ଚିକେନ ସେଇଟା ବାହାରୁଛି, ତାର ବାସ୍ନାଟା ରହିଛି ନା। ମାଟିର ମାଟି ପାତ୍ର ଆଉ ଯେଉଁ ଅଲଗା ଷ୍ଟିଲ୍ ବାସନ ଫରକ ଅଛି କିନ୍ତୁ ନା। ଆଉ ବାସ୍ନାଟା ଅଲଗା ଲାଗୁନି ଚିକେନର, ମାନେ ମାଟିର ବାସ୍ନା। ଠିକ୍ ଅଛି, ଚାଲୁ ଗାଡ଼ି, ହାତ ଚାଲୁ।
ବାଦାମ।
କାନ୍ଦା।
କାକୁଡ଼ି। ଜଲ୍ଦି ଖାଇଦେବା।
ଆଉ ଗୋଟେ ପାଟି ଭିତରକୁ ପଳେଇବ ନହେଲେ।
ଟେଷ୍ଟ ସେମିତି ହେଇଛି। ମାନେ ତମ କେତେ ଟାଇମ୍ ହେଲାଣି କହିଲ? ପୁରା ଲେଟ୍ ହେଲାଣି। ରୋଷେଇ କରୁଛ ଗଲା ଆଉ। ତମେ ଖା ନ ଖା, ମୁଁ ଉଠେଇଲି। ଖାଇଯା, ଖାଇଲା ବାଲା ହେଇଛୁ ଯଦି ଯା, ତୁ ଖାଇଯା ରେ, ଚିକେନ ଭାତ ଖା ରେ। ପିଆଜ କାମୁଡ଼ି ଖା। ଏଠି ଦେଖନ୍ତୁ କଣ ହଉଛି, କଣ ହଉଛି। ଭୋଜି ଖାଇଲେ ଆଉ ବାସନ ମାଜିଲେ ଆପା ଘର ଘର ଘିସ୍ ଘିସ୍। ହଁ, ରଗଡ଼ ରଗଡ଼ କେ ଧୋ। ତ ଫାଇନାଲି ଆମର ତ ଖିଆପିଆ ସରିଲା। ହାଣ୍ଡି କୁଣ୍ଡି ତ ମାରିଥିଲେ ଦେଖିଥିବେ। ଆଉ ନାଳ ପଡ଼ିଛି, ପାଣି ପୁରା ଚାଲିଛି, ପୁରା ମଜାମଜି। ଆଉ ଖାଇବା କେମିତି କ'ଣ ଥିଲା?
ମାଟି ହାଣ୍ଡିରେ ମାନେ ତ ବହୁତ ବଢିଆ ହିଁ ରହିବ।
ହଁ, ମାଟି ହାଣ୍ଡି ବାସ୍ନାଟା ଗୋଟେ ଅଲଗା ପ୍ରକାର ନଥିଲା? ଯାହାହେଲେ ଘର ବାସନ, ମାନେ ମାଟି ହାଣ୍ଡିର ବାସନ। ଆଉ ମାଛ ପୋଡ଼ାଟା ତ
ପୁରା ଜବରଦସ୍ତ।
ତା ସାଙ୍ଗକୁ ଯୋଉ ଦଳା ଚକଟା ଟିକେ ହେଇଥିଲା, ସିଏ ପୁରା ଠିକ୍ ଅଛି। ତ ଠିକ୍ ଅଛି, ତ ଏଇଭଳି ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆହୁରି ଭଲ ଭଲ ମାନେ ଭେରାଇଟି ଆଇଟମ୍ର ରହିବ, ମାନେ ଦେଶୀ ଟାଇପ୍ର ରୋଷେଇ ହେବ। ପୁଣି ଘରେ ନୁହେଁ, ପୁଣି ବାହାର ଜାଗାରେ ପୁରା ବୁଲି ବୁଲିକା ଖାଇବୁ ଆମେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ,
ଲାଇକ୍ କରନ୍ତୁ, ସେୟାର କରନ୍ତୁ
ଆଉ ସବସ୍କ୍ରାଇବ ବି କରନ୍ତୁ।
ତ ସେମାନେ ତ ସବୁ ଜଣ ଜଣି କହିଲେ, ତମେ କ'ଣ କହିବ?
କମେଣ୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ।
କାହାକୁ, ତମକୁ ନା ମତେ?
ଆମ ସମସ୍ତଙ୍କୁ, ଆମ ଚ୍ୟାନେଲକୁ।
ତ ଠିକ୍ ଅଛି, ତ ଏଇଭଳି ଭଲ ପାଇବା ଆମ ପ୍ରତି ଥାଉ। ତ ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ରହିଲୁ।
ନମସ୍କାର।
ଜୟ ଜଗନ୍ନାଥ।